ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଗଣିତ କ୍ଲାସକୁ ମୁଁ ଯୋଗେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଅଛି। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଗଣିତର ନମ୍ବର 5ର 1ରୁ 8 ବିଟ୍, ଆଉ ମୁଁ କହିଥିଲି ବାକି ସବୁ ବିଟ୍ ତୁମେ ନିଜେ କରିନେବା ପାଇଁ। ତ ମୁଁ ନିହାତି ଆଶା କରୁଛି ତୁମେମାନେ ସମସ୍ତେ ନିହାତି ସେସବୁ ନମ୍ବର କରିପାରିଥିବ। ତେଣୁ ମୁଁ ଆଜି ନମ୍ବର 6 ଷ୍ଟାର୍ଟ କରିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା ନମ୍ବର 6। ନମ୍ବର 6 କିପରି ହେଇଛି ଦେଖିବା। ତୁମେମାନେ ଯେତେବେଳେ ଭିଡ଼ିଓ ଦେଖୁଛ, ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ, ଭିଡ଼ିଓଟିକୁ ସ୍କିପ୍ କର ନାହିଁ। ଭିଡ଼ିଓଟି ଯଦି ସ୍କିପ୍ କରିଯିବ, ତୁମେ କିଛି ଜାଣିପାରିବ ନାହିଁ। ସମ୍ପୂର୍ଣ୍ଣ ଦେଖ, ଯାହା ଦେଖୁଛ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ। ଆଉ ଯାହା କିଛି ଏଠି ଶିଖାଯାଉଛି ଟ୍ରିକ୍ସ, ବିଭିନ୍ନ ପ୍ରକାର ଟ୍ରିକ୍ସ ଆପ୍ଲାଏ କରି ସେସବୁକୁ ତୁମେ ମନରେ ରଖ ଆଉ ତା ବ୍ୟବହାର କରି ବିଭିନ୍ନ ପ୍ରକାର ପ୍ରଶ୍ନର ତୁମେ ସମାଧାନ କରିପାରିବ। ତ ଆଜି ଦେଖିବା ଆମେ ନମ୍ବର 6ର ଫାଷ୍ଟ ବିଟ୍। ନମ୍ବର 6ର ଫାଷ୍ଟ ବିଟ୍ କ'ଣ ଦିଆଯାଇଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to ଏବଂ 4x minus 4y minus 8 equal 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଏଠାରେ ଦେଖିବା ଯେ ଏଇ ସମୀକରଣ ଦୁଇଟିକୁ ଲେଖଚିତ୍ରରେ ଅଙ୍କନ କରି ଆମେ ପ୍ରମାଣ କରିବା ଯେ ସେ କ'ଣ ତାର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ଲେଖଚିତ୍ର କ'ଣ ହେବା ଦରକାର? ଆମେ ଜାଣିଛେ, ମୁଁ ପ୍ରଥମରୁ କହିଛି ଯେ ସମାଧାନ ଯଦି ଅନନ୍ୟ ହେବ, ଦେଖ ଇଆଡ଼େ, ଅନନ୍ୟ ସମାଧାନ ଯଦି ହେବ ତାହେଲେ ସେଥିପାଇଁ ଲେଖଚିତ୍ର କ'ଣ ଦୁଇଟା କ'ଣ ହେବେ? ପରସ୍ପର ଛେଦି ହେବେ। ହେଲା, ଯଦି କେତେ ବିନ୍ଦୁରେ ଛେଦି ହେବେ? କେବଳ ଏକ ମାତ୍ର ବିନ୍ଦୁରେ। ହେଲା, ତାପରେ ଯଦି ଅସଂଖ୍ୟ ସମାଧାନ ହୁଏ, ମୁଁ କହିଥିଲି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ପାଇଁ ରେଖାଦ୍ୱୟ କିପରି ହେବେ? ରେଖାଦ୍ୱୟ ସମାପତିତ ହେବେ। କ'ଣ ହେବେ? ସମାପତିତ, ଅର୍ଥାତ୍ ଏଟା ଏପରି ହେବେ, ଏଟା ଗୋଟେ ଉପରେ ଆଉ ଗୋଟେ ଯିବ, ସମାପତିତ। ଆଉ ଯଦି ଆମେ ସମାଧାନ ଅସମ୍ଭବକୁ ଯିବା, ସମାଧାନ ଅସମ୍ଭବକୁ ଯିବା, ତାହେଲେ ସେଥିପାଇଁ କ'ଣ ଥିଲା? ସରଳରେଖା ଦ୍ୱୟ କ'ଣ ହେବେ? ପରସ୍ପର ସମାନ୍ତର ହେବେ। ଗୋଟେ ଏମିତି ଗଲା ମାନେ ଆଉ ଗୋଟେ ଏମିତି ଗଲା, L1 L2, ଏଠାରେ L1 L2, ଏଟା L1, ଏଟା L2। ଏପରି ଆମେ ଦେଖିବା ଅନନ୍ୟ ସମାଧାନ ପାଇଁ ସେମାନେ ପରସ୍ପର ଛେଦି ହେବେ, ଏ ସମାପତିତ ହେବ ଅସଂଖ୍ୟ ସମାଧାନ ପାଇଁ, ଆଉ ସମାଧାନ ଅସମ୍ଭବ ପାଇଁ ସମାନ୍ତର। ତ ଆମକୁ ଏଠାରେ ମାଗିଛି କ'ଣ? ସମାଧାନ ଅସମ୍ଭବ, ଅର୍ଥାତ୍ କୋଉଟା? ତୃତୀୟ ପରିସ୍ଥିତି, ଅର୍ଥାତ୍ ସରଳରେଖା ଦ୍ୱୟ ସମାନ୍ତର ହେବେ। ତାହେଲେ ଦେଖିବା ବର୍ତ୍ତମାନ ହେଉଛି କି ନାହିଁ, ନମ୍ବରଟା ଦେଖିବା। ଦେଖ ପ୍ରଶ୍ନ କ'ଣ ଦେଇଛି। ଯେତେବେଳେ ତୁମେମାନେ ବସୁଛ, ଖାତା କଲମ ନେଇକରି ବସ ଆଉ ସବୁ ଟିପି ରଖ, ଏବଂ ଭିଡ଼ିଓକୁ ଦେଖିଲା ବେଳେ ପୁରା ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟସ୍ ଆଉ ସେୟାର କର, ଆଉ ସବସ୍କ୍ରାଇବ କରି ବଟନଟାକୁ ବେଲ ଘଣ୍ଟିକୁ ଦବେଇ ଦିଅ। ଠିକ ଅଛି, ବର୍ତ୍ତମାନ ଆମେ ଦେଖିବା ତାହେଲେ ସମାଧାନ। ସମାଧାନରେ କ'ଣ କରିବା? ପ୍ରଥମେ ଦୁଇଟା ସମୀକରଣ ଯାହା ଦିଆଯାଇଥିଲା, କ'ଣ ଥିଲା? ଦତ୍ତ ସହ ସମୀକରଣ ଦ୍ୱୟ କ'ଣ ଥିଲା? ଦତ୍ତ ସହ ସମୀକରଣ ଦ୍ୱୟ ଯାହା ଥିଲା ସେଟା ଲେଖିଦେଉଛି, 2x minus 2y equal 2, ଏଇଟା ହେଲା ଇକ୍ୱେସନ୍ 1। ତାପରେ ଇକ୍ୱେସନ୍ 2 କ'ଣ ଦିଆଯାଇଛି? ଇକ୍ୱେସନ୍ 1କୁ ଆମେ ଆଉ ଗୋଟେ କରିଦେବା ଟିକେ, ୟାକୁ 2କୁ ଏପଟେ ନେଇ ଆସିବା, 2x minus 2y minus 2 ହେଇଯିବ ଇକ୍ୱାଲ୍ 0, ଏଇଟା ହେଲା ଇକ୍ୱେସନ୍ 1। ତାପରେ ଦ୍ୱିତୀୟ ଇକ୍ୱେସନ୍ରେ ଦିଆହେଇଛି ଆମକୁ 4x minus 4y minus 8 equal 0, ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ତାହେଲେ ଇକ୍ୱେସନ୍ 1 ଆଉ 2 ଦେଖିବା ବର୍ତ୍ତମାନ। ତ କ'ଣ ଦେଖିବାର ଅଛି ଆମକୁ? A1 B1 C1 A2 B2 C2 ପ୍ରଥମେ ଜାଣିବାକୁ ପଡ଼ିବ, ତାପରେ A1 by B1 A2 by B2 ଆଉ C1 by C2 ଜାଣିବାକୁ ପଡ଼ିବ। ଏଇଟା ଯଦି ଆମେ ଜାଣିଗଲେ ତାହେଲେ ଆନ୍ସରଟା କ'ଣ ଜାଣିବା। କିନ୍ତୁ ଏଠାରେ କ'ଣ ମାଧ୍ୟମରେ କୁହାଯାଇଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଯାଉଛି। ତ ଆମେ କ୍ରମିତ ଯୋଡ଼ି ବାହାର କରିବା, ତାପରେ ଲେଖଚିତ୍ରରେ ସମାଧାନ କରିବା। ଦେଖ ପ୍ରଥମ ସମୀକରଣକୁ ମୁଁ ନେଇଛି। ପ୍ରଥମ ସମୀକରଣରେ କ'ଣ ଦିଆଯାଇଛି ଯେ 2x minus 2y minus 2 is equal to 0, that imply minus 2y କୁ ସେପଟେ ନେଇଗଲି, 2y ଗଲା, ବାକି ଦୁଇଟା ଏଡ଼େ ବସିଗଲା, 2x minus 2, that imply y equal 2x minus 2, ଏଇଟା 2 ଇଆଡ଼େ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଗଲା। ତାହେଲେ ଏହାର କ୍ରମିତ ଯୋଡ଼ିଟି ବାହାର କରିଦେବା। ଦେଖ କ୍ରମିତ ଯୋଡ଼ି ମୁଁ ବାହାର କରିଦେଉଛି, ଇଆଡ଼େ x ଇଆଡ଼େ y। Suppose x ଜାଗାରେ ମୁଁ କେତେ ନେଲି? 1 ନେଲି। 1 ନେଲି କେତେ ହେଲା? 2 1 2, 2 ବିୟୋଗ 2 0, 0 ବାଇ 2 0। ସପୋଜ ମୁଁ 2 ନେଲି, 2 ଦୁଣେ 4, 4 ମାଇନସ୍ 2 2, 4ରୁ 2 କଟିଲେ କେତେ ବଚିବ? 2, 2 ବାଇ 2 ହେଲେ 1 ବଚିବ। ତାହେଲେ କ୍ରମିତ ଯୋଡ଼ି କେତେ ହେଲା? ଗୋଟେ 1 0 ଆଉ ଗୋଟେ ହେଲା 2 1। ଠିକ ଅଛି, ସମୀକରଣ ସେକେଣ୍ଡ ଅନୁଯାୟୀ କରିବା। ସମୀକରଣ ସେକେଣ୍ଡ କରିଛି 4x minus 4y minus 8 equal 0, that imply ଆମେ ଦେଖିବା 4y କୁ ସେପଟେ ନେଇଯିବା, 4y ସେପଟେ ନେଇଗଲେ ଏଇଟା ବଚିଗଲା 4x minus 8, that imply y is equal to 4x minus 8 by 4। ତାହେଲେ ଏଠାରେ ବି କ୍ରମିତ ଯୋଡ଼ିଟା ବାହାର କରିଦେବା। ଦେଖ କ୍ରମିତ ଯୋଡ଼ି ମୁଁ ବାହାର କରିଦେଉଛି ଏକ୍ସ ୱାଇ। ସପୋଜ ଏକ୍ସ ଜାଗାରେ ଆମେ 1 ଲଗେଇଲେ, 1 ଲଗେଇଲେ କ'ଣ ହେବ? 4 1 4, 4ରୁ 8 କଲା -4 ବାଇ -4, ତାହେଲେ କେତେ ହେଲା? -1। ଯଦି 2 ନେଲି ତାହେଲେ କେତେ ହେଲା? 4 ଦୁନେ 8, 8ରେ କେତେ ହେବ? 8ରୁ 8 ହେଲା 0, 0 ବାଇ 2 ହେଲେ କେତେ ହେଇଯିବ? 0 ବାଇ 4 ହେଲେ 0 ହେଇଯିବ। ତାହେଲେ ଏହାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଲେଖଚିତ୍ର ମାଧ୍ୟମରେ ଦେଖିବା। ଲେଖଚିତ୍ର ମାଧ୍ୟମରେ ମୁଁ ପ୍ରଦର୍ଶନ କରୁଛି ଏସବୁକୁ ଯାହା ଆମେ କଲେ ତାକୁ। ତାହେଲେ ଏଇଟା ହେଲା X, X dash, Y ଓ ୱାଇ ଡ୍ୟାସ୍। ଠିକ୍ ଅଛି, 1 2 3 4 5, 1 2 3 4 5, ଏପଟକୁ -1 -2 -3 -4 -5, 1 2 3 4 5, 1 2 3 4 5 ନେଇଯିବା। -1 -2 -3 -4 -5। ଠିକ୍ ଅଛି, ଆମକୁ କେତେ ନେବାର ଅଛି? ପ୍ରଥମ ବିନ୍ଦୁ 1 0 1 0 1 0 1 0, ଅର୍ଥାତ୍ ଏଇ ବିନ୍ଦୁଟା। ତାପରେ ହେଲା 2 1 1 2 2 1 ବେଲେ ଏକ ଉପରକୁ 1 0 2 1। ଠିକ୍ ଅଛି, ରେଖାଟା ମୁଁ ଅନ୍ କରିଦେଲି, 1 0 ଆଉ ଗୋଟେ ହେଲା 2 1। ଠିକ୍ ଅଛି, ତାପରେ ଦେଖିବା ଏଇଟା ହେଲା 1 -1 ଅଛି, ତାପରେ 2 0 ଅଛି। 1 -1 1 ଆଗକୁ, ତାପରେ 1 ତଳକୁ, 1 -1 1 ଡାହାଣକୁ 1 ତଳକୁ, 1 -1 ହେଲା। ତାପରେ ଆଉ ଗୋଟେ ବିନ୍ଦୁ କେନ୍ଟା? 2 ଆଉ 0 1 2 2 0, ଅର୍ଥାତ୍ ଏଇ ଆମର ଏକ୍ସ କୋଅର୍ଡିନେଟଟା ସଂଖ୍ୟା ଅଛି, ୱାଇ କୋଅର୍ଡିନେଟ୍ 0, ଅର୍ଥାତ୍ ଏକ୍ସ ଆକ୍ସିସ୍ ଉପରେ ହିଁ ରହିବ। ଠିକ୍ ଅଛି, ୟାକୁ ନେଇକି ମୁଁ ଅଙ୍କନ କରିଦେଲି। ଦେଖ ତାହେଲେ ରେଖାଦ୍ୱୟ କିପରି ହେଲା? ରେଖାଦ୍ୱୟ ଆମର ସମାନ୍ତର ହେଲା। ରେଖାଦ୍ୱୟ କିପରି ହେଲା? ସମାନ୍ତର ହେଲା, L1 L2। ଯେହେତୁ ରେଖାଦ୍ୱୟ ସମାନ୍ତର ହେଲା, କୌଣସି ବିନ୍ଦୁରେ ସେମାନେ ଛେଦ କଲେ କି? ଛେଦ କଲେ ନାହିଁ। ଯଦି ସେମାନେ ଛେଦ କଲେ ନାହିଁ, ଅର୍ଥାତ୍ ସମାଧାନ ଅସମ୍ଭବ। ତାହେଲେ ଲେଖିଦେବା ଅତଏବ L1 ସମାନ୍ତର L2, ଅର୍ଥାତ୍ ସମାଧାନ ଅସମ୍ଭବ। ଆମେ ଜାଣିଗଲେ, ଏଇଟା ହେଲା ଆମର ଆନ୍ସର। ଠିକ ଅଛି, ତାପରେ ସେପରି ଆମେ ଦେଖିବା ତାର ସେକେଣ୍ଡ ବିଟ୍ଟା।
ବର୍ତ୍ତମାନ ଆମେ ଦେଖିବା ନମ୍ବର 6ର ସେକେଣ୍ଡ ବିଟ୍ଟା ଦିଆଯାଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal 0 ଏବଂ 3x minus 4y equal 0 ସହ ସମୀକରଣର ଏକ ଅନନ୍ୟ ସମାଧାନ ଅଛି। ଆଉ ତାହେଲେ ଅନନ୍ୟ ସମାଧାନ କେତେବେଳେ? ଯେତେବେଳେ ସରଳରେଖା ଦୁଇଟି ପରସ୍ପର ଛେଦି ହେବେ। ପରସ୍ପର ଛେଦି ହେଲା ମାନେ ଅନନ୍ୟ ସମାଧାନ। ଦେଖିବା ତାହେଲେ ସମୀକରଣ ଯାହା ଦିଆଯାଇଛି ସେଟା ଲେଖିଦେଲି 2x minus 3y equal 0, ଆଉ ଗୋଟେ ହେଲା 3x minus 4y equal 0। ତାହେଲେ ସମୀକରଣ ଫାଷ୍ଟରୁ ସମାଧାନ କଲେ 2x minus 3y equal 0, 3y equal 3y ଟାକୁ ସେପଟେ ନେଇଗଲେ, 1 କୁ ଏପଟେ ଆଣିଲେ, ତାହେଲେ 1ଟା କ'ଣ ହେବ? ମାଇନସ୍, ଏଟା ଆସିଗଲେ ପ୍ଲସ୍, ଅର୍ଥାତ୍ 3y equal 2x minus 1। ତାହେଲେ 2x minus 1 ଅଛି, 3 ଏପଟେ ଗୁଣନ ଅଛି, ସେପଟେ ଗଲେ ହରଣ ହେଇଗଲା। ସପୋଜ x ଜାଗାରେ ମୁଁ 5 ଆପ୍ଲାଏ କଲି, 5 ଦୁନେ 10, 10ରୁ 1 ବିୟୋଗ ହେଲା 9, 9 ବାଇ 3, 3 ତିରିକି 9, 3 ବାହାରିଲା y। Suppose ଏ ଜାଗାରେ -1 ଆପ୍ଲାଏ କଲି, 2 into -1 plus minus minus, 2 1 2 -2 -1 କେତେ ହେବ? -2 -1 -3, -3 ବାଇ 3 ହେଲେ -1। ତାହେଲେ କ୍ରମିତ ଯୋଡ଼ି ଦୁଇଟି ବାହାରିଲା, ଗୋଟେ 5 3 ଆଉ ଗୋଟେ -1 -1। ତାପରେ ଏପରେ ଦେଖ 3x minus 4y, 3x minus 4y equal 1, ଏଇଟା ସମୀକରଣ ଦିଆହେଇଛି। ମନେକର 4y କୁ ସେପଟେ ନେଇଗଲି, ମାଇନସଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା, ପ୍ଲସଟାକୁ ଏପଟେ ଧରିନି, ମାଇନସ୍ ହେଇଗଲା। ତାହେଲେ 3x minus y ସେ ହେଇଗଲା ଏଇଟା 4y, ତାହେଲେ y equal to 4 ଏପଟେ ଆସିଲା, ହରଣ ହେଇଗଲା 3x minus y by 4। ତାହେଲେ ବର୍ତ୍ତମାନ x ଜାଗାରେ ସପୋଜ -1 ଆପ୍ଲାଏ କଲି, କେତେ ଅଛି? 3 into -1 minus 1 by 4 କେତେ ହେଲା? 3 into -1 minus 3 by -1 by 4, ତାହେଲେ କେତେ ହେବ? -4 ବାଇ 4 କଟିଲେ କେତେ ହେଲା? -1, -1 ବାହାରିଲା। ଠିକ୍ ସେମିତି ଆଉ ଗୋଟେ ଥର କ'ଣ କରିବା? ଏଥିରେ 3 ଆପ୍ଲାଏ କରିବା। 3 ଆପ୍ଲାଏ କଲେ କେତେ ହେବ? 3 3 9, 9ରୁ 1 ବିୟୋଗ ହେଲା 8, 8, 8 ବାଇ 4 ହେଲେ କେତେ ହେଲା? 2 ହେଲା ଆନ୍ସର। ତାହେଲେ 3 ଆପ୍ଲାଏ କଲେ 2 ବାହାରିଲା। ତାହେଲେ -1 -1 ଗୋଟେ କ୍ରମିତ ଯୋଡ଼ି, ଆଉ ଗୋଟେ 3, ଆଉ ଏପଟେ ରହିଲା 2। ଠିକ ଅଛି, କ୍ରମିତ ଯୋଡ଼ି ବାହାରିଲା। ବର୍ତ୍ତମାନ ୟାକୁ ନେଇକରି ଏଠାରେ କ'ଣ କରିବା? ଆମେ ରେଖାଟି ଅଙ୍କନ କରିବା। ରେଖାଟା କିପରି ହେଉଛି ଦେଖିବା। ପ୍ରଥମେ 5 3, 5 ଆଉ 3 କୋଉଠି ରହିଲା? ଏଇଠି। ଏଇଟା ହେଲା 5 3 ପ୍ରଥମ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ କେତେ? -1 -1 -1 -1 ହେଲା, -1 -1। ତ ଏ ଦୁଇଟାକୁ ଯୋଡ଼ିଦେବା। ଦେଖ, ଠିକ ଅଛି, ଯୋଡ଼ିଦେଲେ ଏଇଟା ହେଲା ସରଳରେଖା L1। L2 ପୁଣି ସେ -1 ମାଇନସ୍, ଅର୍ଥାତ୍ ଏଇ ବିନ୍ଦୁ ହେଲା। ତାପରେ 3 2, 3 2, ଏଇଟା ହେଲା 3, 1 2 3, ତାପରେ 2, ଅର୍ଥାତ୍ ଉପରକୁ 2 ରହିଲା। ଏଟାକୁ ଏମିତି ଯୋଡ଼ିଦେବା, ଠିକ ଅଛି। ତାହେଲେ ଏଇଟା ହେଲା L2, ଅର୍ଥାତ୍ ସେମାନେ ଗୋଟେ ବିନ୍ଦୁରେ ଛେଦ କଲେ, ଅର୍ଥାତ୍ ଯେଉଁ ବିନ୍ଦୁରେ ଛେଦ କଲେ ସେଟା ହେଲା ସମାଧାନ, ଅର୍ଥାତ୍ ଗୋଟିଏ ବିନ୍ଦୁରେ ଛେଦ କରିଥିବାରୁ ଏମାନଙ୍କର କ'ଣ ଥିବ? ଅନନ୍ୟ ସମାଧାନ ରହିଅଛି। ମୁଁ ଲେଖିଦେଉଛି, ଦେଖ। ତାହେଲେ କ'ଣ ରହିଲା? ଅତଏବ ସରଳରେଖା ଦୁଇଟା କ'ଣ ରହିଲା? ସରଳ ରେଖା ଦ୍ୱୟ ପରସ୍ପର ଛେଦି ହୋଇଥିବାରୁ କ'ଣ ସମାଧାନ ରହିବ? ଏକ ଅନନ୍ୟ ସମାଧାନ ରହିବ। ତାହେଲେ ଏହିପରି ଭାବରେ ଆମେ ନମ୍ବର 6ର ଦୁଇଟି ବିଟ୍ ଦେଖିଲେ ଏବଂ ବାକି ତକ ଦୁଇଟି ବିଟ୍ ଅଛି, ଚାରୋଟି ବିଟ୍ ଥିଲା, ସେ ଦୁଇଟି ବିଟ୍ ତୁମ ପାଇଁ ଟାସ୍କ ରହିଲା। ଏ ପାଖରେ ଦେଖିବ କୋଶ୍ଚିନ୍ଟା ଆସୁଛି 6 ନମ୍ବରର, ଏ 6 ନମ୍ବର ପ୍ରଶ୍ନଟା ତୁମେ ନିଜେ ବାକି ଦୁଇଟି କରିନିଅ, ଠିକ ଅଛି।
ବର୍ତ୍ତମାନ ଦେଖିବା ନମ୍ବର 6 ଶେଷ ହେଲା। ନମ୍ବର 7, ନମ୍ବର 7ର ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। କ'ଣ ଦେଲା? ଅନନ୍ୟ ସମାଧାନ ସମ୍ଭବ, ସେଟାକୁ ଫୋକସ୍ କର। ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଆମକୁ ଦେଲା ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ ସେଟା ପ୍ରଥମେ ଜାଣିନେବା। A1 by A2 is not equal to B1 by B2। ଏଇ ସର୍ତ୍ତ ଯଦି ଜଣା ଅଛି ତାହେଲେ ଆମେ ସମାଧାନ କରିବା। ତାହେଲେ ଏଠାରେ ଦେଖ A1 B1 C1 ତୁମକୁ ଜଣା ଅଛି, A2 B2 C2 ଜଣା ଅଛି, ଦିଆଯାଇଛି ଯେହେତୁ। ସର୍ତ୍ତଟା କ'ଣ? A1 by A2 is not equal to B1 by B2। ଠିକ ଅଛି। A1 କେତେ ଅଛି? କିଛି ନାହିଁ, ମାନେ 1। B1 କେତେ ଅଛି? 3, ସରି, A2, A1 ହେଲା 1, A2 ହେଲା 3, B1 କେତେ ରହିଲା? -2, B2 ରହିଲା k। ତାହେଲେ ସମାଧାନ କରିନେବା। 1 into k, k is equal to -2 into 3, that imply k is, suppose କ'ଣ ଏଇଟା not equal to, ତାହେଲେ not equal to -6। ଯଦି k ର ମୂଲ୍ୟ -6 ବ୍ୟତୀତ ଅନ୍ୟ। ତାପରେ ସେକେଣ୍ଡଟା ଦେଖିବା ସେମିତି kx minus y minus 2 equal 0, 6x plus 2y minus 3 equal 0। ଏଠାରେ କ'ଣ ଅଛି? A1 by A2 is not equal to B1 by B2। ସେ ଗୋଟେ ଏକା ସର୍ତ୍ତ କ'ଣ ଆମେ ଜାଣିଛୁ ସମାଧାନ, ଅନନ୍ୟ ସମାଧାନ ସମ୍ଭବ ପାଇଁ A1 କେତେ ଅଛି? K, A2 ରହିଲା 6, B1 କେତେ ରହିଲା? -1, B2 ରହିଲା 2। ତାହେଲେ 2 into k, 2k ବା 6 କୁ ସେପଟେ ନେଇଯିବା, 6 କୁ ସେପଟେ ନେଲେ ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡ୍ ଥିଲା, ତାହେଲେ 2 3 6 କଟିଗଲା, ତାହେଲେ 3 1 3 -3, ତାହେଲେ k is not equal to -3 ହେଲେ ଆନ୍ସରଟା ହେଇଗଲା। ତାହେଲେ ଏପରି ଭାବରେ ଆମେ ଦୁଇଟି ନମ୍ବର ସମାଧାନ କଲେ। ତା ପରବର୍ତ୍ତୀ ନମ୍ବର
ବର୍ତ୍ତମାନ ଆମେ ତା ପରବର୍ତ୍ତୀ ଦୁଇଟି ବିଟ୍ ଦେଖିବା, ଥାର୍ଡ ଆଉ ଆଇବି। ଥାର୍ଡରେ କ'ଣ ଦିଆଯାଇଛି ଦେଖ, ଏଠାରେ A1 କେତେ? A1 k, B1 କେତେ? B1 3, C1 କେତେ? C1 ହେଲା 8, A2 କେତେ? A2 ହେଲା 12, B2 କେତେ? B2 ହେଲା 5, ଆଉ C2 କେତେ? C2 ହେଲା -2। ଠିକ ଅଛି, ସର୍ତ୍ତ ତମେ ଜାଣିଛ A1 by A2 is equal to B1 by B2 but not equal to C1 by C2। ଏଇ ସର୍ତ୍ତ ଆକାରରେ ଦେଖିବା, A1 କେତେ ଅଛି? K, A2 କେତେ ଅଛି? By 12, B2 କେତେ ଅଛି? B1 କେତେ ଅଛି? 3, B2 ଅଛି 5, that imply k equal 12କୁ ମୁଁ ସିଆଡ଼େ ନେଉଛି, 3 by 5 into 12, ତାହେଲେ କେତେ ହେଲା? 12 ତିରି 36, 36 by 5, 36 by 5 ହେଲେ କ'ଣ ହେଲା? ବର୍ତ୍ତମାନ ଏହାର ସମାଧାନଟା ଆମେ ଦେଖିବା 36।
ବର୍ତ୍ତମାନ ଆମେ ଦେଖିବା ନମ୍ବର 7ର ଥାର୍ଡ ବିଟ୍ ଦିଆଯାଇଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅନନ୍ୟ ସମାଧାନ ଅର୍ଥାତ୍ a1 by a2 is not equal to b1 by b2, ଏଇ ସର୍ତ୍ତଟା ହେବ। ତାହେଲେ ପ୍ରଶ୍ନ ଦିଆଯାଇଛି kx plus 3y plus 8 equal 0, 12x plus 5y minus 2 equal 0। ତାହେଲେ a1 ହେଲା k, a2 ହେଲା 12, b1 ହେଲା 3, b2 ହେଲା 5, c1 ହେଲା 8, c2 ହେଲା -2। ତାହେଲେ ସର୍ତ୍ତଟି କ'ଣ ଆମେ ଜାଣିଛୁ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଲା କ'ଣ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 is not equal to b1 by b2। ତାହେଲେ k by 12 is not equal to b1 by 2 କେତେ? 3 ଆଉ 5 ହେଉଛି 3 by 5, not equal ଲାଗିଲା। ତାହେଲେ k is not equal to 12 କୁ ସେପଟେ ନେଇଗଲି, 12 3 36 by 5 not equal to, that imply k is not equal to 36 by 5। ଅର୍ଥାତ୍ k ର ମୂଲ୍ୟ 36 by 5 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ଏହାର ସମାଧାନ ସମ୍ଭବ। ଠିକ ଅଛି, ତାହେଲେ k ର ମାନ is not equal to 36 by 5 ହେବାର ଅଛି। ଏଇଟା ହେଲା ଆମର ଆନ୍ସର। ତାପରେ ଦେଖ IB ବିଟ୍ଟା, ଏଟାରେ ବି ଆମେ ଦେଖିବା a1 ଅଛି k, b1 ଅଛି କେତେ 2, ଆଉ c1 ଅଛି 5, a2 ହେଲା 3, b2 ହେଲା ଆମର 1। ଏଇଟା କ'ଣ ହେବ? ଏଇଟା ଆର ପାର୍ଶ୍ୱକୁ ଯାଇଛି, ତେଣୁ ଏଇଟା ହେଲା -5।
ଆଉ C2 ହେଲା କ'ଣ? ଏଇଟା ହେଲା -1। ତ ଆମକୁ ଏଇ ଦୁଇଟା ଜାଣିବାର ଅଛି। ସର୍ତ୍ତ କ'ଣ? A1 by A2 is not equal to B1 by B2। That imply ବର୍ତ୍ତମାନ ଦେଖ ଆମର କ'ଣ ହେଉଛି, A1 ଅଛି k, A2 ଅଛି 3 is not equal to B1 ଅଛି 2, B2 ଅଛି 1। That imply k is not equal to ତିନିଟାକୁ ସେପଟେ ନେଇଯିବା, 2 into 3 by 1 not equal to 3 ଦୁନେ 6 by 1। That imply k is not equal to 6। ଏଇଟା ହେଲା ଆନ୍ସର। K ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମାଧାନ ଅନନ୍ୟ ସମାଧାନ ସମ୍ଭବ, କିନ୍ତୁ k ହେଲେ ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ। ଠିକ ଅଛି, ତାହେଲେ ଏପରି ଭାବରେ ଦୁଇଟି ବିଟ୍ ସରିଲା। ତାହେଲେ ଆମେ ଏଠାରେ କ'ଣ କଲେ? ଦୁଇଟା ବିଟ୍ ସରାଇଲେ, ଆଉ 4 ନମ୍ବର ତ ଚାରିଟା ବିଟ୍ ସରିଲା, ଆଉ ବାକିଟା ବିଟ୍ ତୁମ ପାଇଁ ହୋମ୍ ଟାସ୍କ ଘର କାର୍ଯ୍ୟ ଦିଆଯାଇଛି, ସେ ଦୁଇଟି ତୁମେ ନିଜେ ହିଁ କରିବ। ଠିକ ଅଛି, ତାପରେ ଆସିବା ନମ୍ବର 8।
ବର୍ତ୍ତମାନ ଆମେ ଦେଖିବା ନମ୍ବର 8 କ'ଣ ଦିଆଯାଇଛି। ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ମୁଁ ଲେଖିଦେଇଛି a1 by a2 is equal to b1 by b2 is also equal to c1 by c2 ଲେଖିଦେଲି। ଏଇଟା ତ ପ୍ରଶ୍ନରେ ନଥିବ, ଆମେ ସେ ସର୍ତ୍ତ ଦେଖିକି କରିବା। ଠିକ ଅଛି, ତାହେଲେ ପ୍ରଥମ ପ୍ରଶ୍ନ କ'ଣ ହେଇଛି ଏଠାରେ? A1 ସିଧା ଡାଇରେକ୍ଟ ଏବେ କରିବା। A1 by a2 is equal to b1 by b2 is also equal to c1 by c2। ଏତିକିରେ ଆମେ ଜାଣିଗଲେ। A1 କେତେ ଦିଆଯାଇଛି? 7। A2 କେତେ ଦିଆଯାଇଛି? 21। ବର୍ତ୍ତମାନ ଦିଆଯାଇଛି b1 କେତେ ଦିଆଯାଇଛି? -1। b2 କେତେ ଦିଆଯାଇଛି? -3। C1 କେତେ ଦିଆଯାଇଛି? -5। C2 କେତେ ଦିଆଯାଇଛି? -k। ତାହେଲେ ଏଇ ଯୋଡ଼ିରୁ ଆମେ ଜାଣିପାରିବା। That imply ଏଇ ଯୋଡ଼ି ଦୁଇଟିକୁ ନେଉଛି ମୁଁ। ଦେଖ ଏଠାରେ ତାହେଲେ କେତେ ଦିଆଯାଇଛି ଆମେ ଦେଖିବା ଏଠାରେ ଯେ k ର ମୂଲ୍ୟ ଆମେ ଜାଣିବାର ଅଛି। ତାହେଲେ ବର୍ତ୍ତମାନ -1 into minus k equal -5 into -3। That imply minus minus plus, ତାହେଲେ କ'ଣ ହେଲା? K equal to minus minus plus 5 3 15। ତାହେଲେ k ର ମୂଲ୍ୟ 15 ହେଲେ କ'ଣ ହେବ? ଏହି ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ରହିପାରିବ। ତାପରେ ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ରେ କ'ଣ ଦେଇଛି? ସେଇ a1 by a2 is equal to b1 by b2 is also equal to c1 by c2। ଠିକ ଅଛି, a1 କେତେ ଅଛି? 8। A2 କେତେ ଅଛି? K। B1 କେତେ ଅଛି? 2। B2 କେତେ ଅଛି? 10। ଥାର୍ଡ ବିଟ୍ ନେଲେ ଚଳିବ, ନ ନେଲେ ବି ଚଳିବ। -9 ବାଇ -8। ଆମକୁ k ଦରକାର ଅଛି, k ମିଳିଯିବ ଏଥିରେ। ତାହେଲେ k into 2 is equal to 8 into 10, ବଜ୍ର ଗୁଣନ କରିଦେଲେ that imply ଏ ଦୁଇଟା ଗୁଣନ ହେଲେ, ଏ ଦୁଇଟା ଗୁଣନ ହେଲା, ତାହେଲେ k is equal to 8 into 10 by 2, 2 ପଞ୍ଚା 10, 8 ପଞ୍ଚା କେତେ ହେଇଯିବ? 8 ପଞ୍ଚା ହେଲା 40। ତାହେଲେ k is equal to 40 ହେଲେ ଆମେ ଲେଖିପାରିବା ଏଠାରେ ସମୀକରଣଟି କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ତା ପରବର୍ତ୍ତୀ ନମ୍ବର ବର୍ତ୍ତମାନ ଆମେ ଦେଖିବା ନମ୍ବର 8ର ଥାର୍ଡ ଆଉ ଫୋର୍ଥ ବିଟ୍। ଥାର୍ଡ ବିଟ୍ରେ କ'ଣ ଦିଆଯାଇଛି? Kx minus 2y plus 6 equal 0, 4x minus 3y plus 9 equal 0। ଦେଖିବା ଏଠାରେ ତାହେଲେ ସେଇ ସର୍ତ୍ତଟା କ'ଣ ଅସଂଖ୍ୟ ସମାଧାନ ପାଇଁ? A1 by a2 is equal to b1 by b2 is equal to c1 by c2। ସେଇଟା ଲେଖୁଛି a1 by a2 is equal to b1 by b2 is also equal to c1 by c2। କ'ଣ ହେଉଛି ଦେଖ, a1 କେତେ ଅଛି? K। A1 ହେଲା k by a2 କେତେ ଅଛି? 4। B1 କେତେ ଅଛି? -2। B2 କେତେ ଅଛି? -3। C1 କେତେ ଅଛି? 6। C2 କେତେ ଅଛି? 9। ବର୍ତ୍ତମାନ ଯେକୌଣସି ଦୁଇଟି ଯୋଡ଼ି ନେବା, k ସହିତ ସଂଲଗ୍ନ ଏ ଦୁଇଟା ନେଲେ ବି ଚଳିବ, ୟାର ସହିତ ୟାର ନେଲେ ବି ଚଳିବ। ତାହେଲେ k is equal to -2 into 4 by -3, that imply k equal ଏ ଦୁଇଟି ଯୋଡ଼ିରୁ ଆମେ କଲେ ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ମିଟିଗଲା, 4 ଦୁନେ 8, 8 ବାଇ 3। ତାହେଲେ k ର ମୂଲ୍ୟ କ'ଣ ହେବ? 8 ବାଇ 3 ହେଲେ ଏହାର ସମାଧାନଟା କ'ଣ ହେବ? ଆମର ଅନନ୍ୟ ଅସଂଖ୍ୟ ସମାଧାନ ସମ୍ଭବ ରହିପାରିବ। ତାପରେ IV ନମ୍ବରରେ ଆମେ ଦେଖିବା କ'ଣ ରହିଛି। 2x plus 3y equal 5 ଆଉ 6x plus ky equal 15। ତାହେଲେ ଏଠାରେ ଆମେ ଦେଖିବା a1 by a2 is equal to b1 by b2 is also equal to c1 by c2। A1 କେତେ ଅଛି? 2 by 6। B1 by b2 କେତେ ଅଛି? 3 by k। ଥାର୍ଡଟା କେତେ ଅଛି? ଏଇଟା ସେପଟେ ଅଛି, ଏପଟେ ଆସିଲେ କ'ଣ ହେବ? -5, ଏଇଟା ହେବ -15। ଠିକ ଅଛି, ତାହେଲେ k is equal to କ'ଣ ହେବ? 2 into k କ'ଣ ହେବ? 2 into ଏଇଟା ଏପଟେ ଆସିଲା k, 2 into k is equal to କେତେ ହେଇଯିବ? 6 3 18, ନାଇଁ? ତାହେଲେ k is equal to 6 3 18 by 2। ତାହେଲେ କଟିଗଲେ କେତେ ହେବ? 2 ନୂଆ 18, ତାହେଲେ 9। କେ ର ମୂଲ୍ୟ ବାହାରି ପଡ଼ିଲା 9 ହେଲେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଏପରି ଭାବରେ ଆମେ ଚାରୋଟି ପ୍ରଶ୍ନ ସମାଧାନ କଲେ। ତାପରେ ବାକି ଦୁଇଟି ରହିଲା ଯୋଉଟା, ସେଇଟା ତୁମ ପାଇଁ ହୋମ୍ ଟାସ୍କ, ତୁମେ ତାହା ନିଜେ କରିବ। ଠିକ ଅଛି, ଏଠାରେ ଅଛି ପ୍ରଶ୍ନ, ପ୍ରଶ୍ନଟା ତୁମେ ନିଜେ କରିନିଅ। ଆମକୁ ଏଠାରେ ଦିଆଯାଇଛି ନମ୍ବର 9, କ'ଣ ଦିଆଯାଇଛି? କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ପାଇଁ ଆମେ ସର୍ତ୍ତଟି ଦେଖିବା। ଅସଙ୍ଗତ ପାଇଁ ସର୍ତ୍ତ କ'ଣ? A1 by a2 is equal to b1 by b2 but not equal to c1 by c2। ଏଇ ସର୍ତ୍ତ ଆମକୁ ଦରକାର। ଠିକ ଅଛି, ଏ ସର୍ତ୍ତଟା ସବୁ ଜାଗାରେ ଲାଗୁ ହେବ। ବର୍ତ୍ତମାନ ଆମେ ଦେଖିବା ପହିଲା ଫାଷ୍ଟ ବିଟ୍। ଫାଷ୍ଟ ବିଟ୍ରେ କ'ଣ ଦିଆଯାଇଛି? ତାହେଲେ ଆମେ ଦେଖିବା a1 by a2 is equal to b1 by b2 but not equal to c1 by c2। ଠିକ ଅଛି, ତାହେଲେ a1 କେତେ? 8 ବା b1 କେତେ? K। A2 କେତେ ହେଲା? A2 ହେଲା 5, b2 ହେଲା 10, that is not equal to c1 by c2 minus 9 by minus 15। ଏଟା ଦେଖିବା ନାହିଁ, ଏଠାରେ ଦେଖିବା। That imply କ'ଣ ହେବ? ତାହେଲେ k into 5, 5k is equal to 8 ଦଶା 80, that imply k is equal to 80 by 5ଟା ଏପଟେ ହରଣ ଯିବ, 5ରେ କଟିଲେ କେତେ ହେବ? 5 ଏକେ 5 ହେଲେ କେତେ ବଚିଲା? 30, 30 5 30। ତାହେଲେ that imply k equal କେତେ ହେଲା? 16। ଏଇଟା ହେବ ଆମର ଆନ୍ସର। K ର ମୂଲ୍ୟ ଯଦି 16 ହେଲା ତାହେଲେ ଯାଇକରି ନିମ୍ନ ଦତ୍ତ ସହ ସମୀକରଣ ଏଇ ସମୀକରଣ ଦ୍ୱୟର ଅସଙ୍ଗତ ହେବେ। ଠିକ ଅଛି, ତାପରେ ସେକେଣ୍ଡ ବିଟ୍ଟା ଦେଖିବା। ସେଇ ସର୍ତ୍ତ a1 by a2 is equal to b1 by b2 but not equal to c1 by c2। That imply ଦେଖ a1 କେତେ ଅଛି? K, a2 କେତେ ଅଛି? 6 is equal to b1 କେତେ ହେଲା? -5, b2 କେତେ ହେଲା? 2, c1 କେତେ ଅଛି? -2, c2 ହେଲା -7। ଏଇଟା ଛାଡ଼, ଏ ଦୁଇଟା ଯୋଡ଼ି ଭିତରେ ଦେଖ, ତାହେଲେ 2 into k 2, k ତ ଉପରେ ଅଛି, ଏଟାକୁ ସେପଟେ ନେଇଯିବା। ତାହେଲେ k is equal to -5 into 6 by 2, 2 3 6 କଟିଗଲା। That imply k is equal to plus minus minus 5 3 15, minus 15 ହେଲେ ଏହାର କ'ଣ ହେବ? ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏହିପରି ଭାବରେ ଆମେ ଦୁଇଟି ବିଟ୍ କଲେ। ତା ପରବର୍ତ୍ତୀ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା ନମ୍ବର 9ର ଆଉ ଦୁଇଟି ବିଟ୍, ଥାର୍ଡ ଆଉ ଆଇଭି। ଥାର୍ଡଟାରେ ଦେଖ ପ୍ରଶ୍ନ ଅଛି kx plus 2y minus 3 equal 0, 5x plus 5y equal 7। ଠିକ ଅଛି, ସେ ସର୍ତ୍ତଟା କ'ଣ ଅସଙ୍ଗତ ହେବା ପାଇଁ a1 by a2 is equal to b1 by b2 but not equal to c1 by c2। ଠିକ ଅଛି, ତାହେଲେ a1 କେତେ ଅଛି? K, a2 କେତେ ରହିଲା? 5, b1 କେତେ ରହିଲା? 2, b2 କେତେ ରହିଲା? 5, c1 କେତେ ରହିଲା? -3, c2 ରହିଲା -7। ତାହେଲେ ଏ ଦୁଇଟି ଆମେ ସମତାରେ ଦେଖିବା। ତାହେଲେ k is equal to ମୁଁ କ'ଣ କରୁଛି, k ର ମୂଲ୍ୟ ବାହାର କରିଦେଉଛି। K ର ମୂଲ୍ୟ ଦେଖ, ତାହେଲେ ବର୍ତ୍ତମାନ 2 by 5 ତ ଅଛି, ଏଇଟା ସେପଟେ ଗଲେ ଗୁଣନ ହେଇଯିବ, 5 5 5 କଟିଲା, ତାହେଲେ କେତେ ବାହାରିଲା? That imply k equal 2। ଏଇଟା ହେଲା ଆମର ଆନ୍ସର। ଯଦି k ର ମୂଲ୍ୟ 2 ହେଲା ତାହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାପରେ ଦେଖିବା ବର୍ତ୍ତମାନ IV ରେ ସେଇ a1 by a2 is equal to b1 by b2 but not equal to c1 by c2, ସେଇ ସର୍ତ୍ତ। ତାହେଲେ a1 କେତେ ଅଛି? K, a2 କେତେ ରହିଲା? 6, b1 ରହିଛି -1, -1 ଅର୍ଥାତ୍ -1, ଏଇଟା ହେଲା -2 is not equal to, ଏଇଟା ଛାଡ଼ ଯେତେ ଥାଉ -2 by -3 ଲେଖି ଦେଉଛି ତଥାପି। ତାହେଲେ k is equal to କେତେ ହେଇଯିବ? -1 by -2 ଅଛି ଇଣ୍ଟୁ 6ଟା ସେପଟେ ଯିବ, ମାଇନସ୍ ମାଇନସ୍ କ୍ୟାନସଲ୍, ତାହେଲେ କେତେ ହେଲା? 2 1 2, 2 3 6, ତାହେଲେ କେତେ ରହିଲା? K is equal to ସିଆଡ଼େ କେତେ ରହିଲା? ଖାଲି ମାତ୍ର 3। ତାହେଲେ k is equal to ଯଦି 3 ହେଲା ତାହେଲେ ଦତ୍ତ ସହ ସମୀକରଣ ଦ୍ୱାରା ଅସଙ୍ଗତ ହେବେ। ଠିକ ଅଛି, ତ ଏହିପରି ଆମର ଦୁଇଟି।